ବଲାଙ୍ଗିର ଜିଲ୍ଲାର ଐତିହାସିକ୍ ହରିଶଙ୍କର, ଯେନର ଶାନ୍ତ ସୁନ୍ଦର ପରିବେଶ୍ ସବୁବେଲେ ପର୍ଯଟକ୍ ମାନକୁଁ ଟାନସି। ବର୍ଷ ସାରା ଇ ଅଞ୍ଚଲ ଗହଲ ଚହଲ। ଇନେ ଯେନ୍ ମାନେ ମନ୍ଦିରକେ ଦର୍ଶନ୍ କରବାର୍ ଲାଗି ଯାଏସନ୍, ସେମାନେ ହରିଶଙ୍କରନେ ଥିବାର୍ ଡିୟର ପାର୍କକେ ବି ନିହାତି ଥରେ ଯାଏସନ୍। ଖାସ କରି ଛୁଆଙ୍କୁ ବନେ ପସନ୍ଦ ଆଏସି ଇ ଜାଗା। ଇ ଡିୟର ପାର୍କଟା ଇ ଜିଲ୍ଲାର ଗୁଟେନ ହରିଣ ପାର୍କ। ହରିଶଙ୍କର ମନ୍ଦିରକେ ଗଲା ବେଲକେ ରାସ୍ତାନେ ପଡ଼ିଥିସି ଇ ପାର୍କ। ଭଲ ଖବର ଇଟା ହେଉଛେ ଯେ ଇ ଭିତରେ ପାର୍କନେ ହରିଣ ମାନକର ସଂଖ୍ୟା ଇ ଭିତରେ ବଢ଼ିଛେ।
ଏବେ ତ ଆଗର ଅପେକ୍ଷା ଏବେ ଟିକେ ଅଧିକା ବଢ଼ି ଯାଇଛନ୍ ହରିଣ। ଏବେ ଭଲ ଲାଗୁଛି, ଛୁଆମାନେ ବେଶୀ ଉତ୍ସାହିତ ହେସନ୍ ହରିଣକେ ଦେଖ୍ବାର୍ ଲାଗି, ଜୀବଜନ୍ତୁ ଲାଗି ବେଶୀ ଆଗ୍ରହ। ବହୁତ ଖୁସି ଲାଗୁଛି। ମୋର ଛୁଆ ତ ବହୁତ ଉତ୍ସାହିତ ହେଲା। ହେନ ଟିକେ ଅଟକିଲୁ, ଦେଖିଲୁ ଆଉ ଆସିଛୁ। ହେନ ଫଟୋ ଫୁଟା ନେଲୁ ଆଉ ଆସିଛୁ। ବହୁତ ଭଲ ଲାଗୁଛି। ଲୋକ ଏନ୍ତା ସବୁବେଲେ ବହୁତ ଭିଡ଼ ଥିସନ୍। ଆଉ ହରିଶଙ୍କର ଏକା ହିଁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁଖ୍ୟ ଶୈବପୀଠ, ଆଉ ବହୁତ ଭିଡ଼ ଘି ହେସନ୍। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ବୋଲି ଏକା ହରିଣ ପାର୍କ ଅଛେ, ଆଉ କୌଣସି ଜାଗାରେ ନେଇନ। ସେଥିର୍ଲାଗି ବହୁତ ଭଲ ଲାଗ୍ସି। ସୋମବାର କିମ୍ବା ଆମ ସଂକ୍ରାନ୍ତି ଦିନକୁ ବହୁତ ଭିଡ଼ ହେସନ୍। ହଁ, ଛତିଶଗଡ଼ରୁ ଆସୁଛନ୍ ବହୁତ ପର୍ଯ୍ୟଟକ, ଆମର ଛତିଶଗଡ଼ରୁ ବହୁତ ଆସନ୍।
ଆମର୍ ଇ ହରିଶଙ୍କର ଗୋଟେ ହରିଣ ପାର୍କ ଅଛେ, ଆଉ ଦେଖ୍ବାର୍ ଲାଗି ବି ବହୁତ ଲୋକ୍ ବହୁତ ବହୁତ ଦୁରିଆରୁ ଆସୁଛନ୍। ଆରୁ ଏଇ ବର୍ଷ ଟିକେ ଅଧିକ ହରିଣ ମାନେ ବଢ଼ି ଯାଇଛନ୍, ରଖିଛନ୍। ହରିଣ ଦେଖ୍ବାର୍ ଲାଗି ସମକୁ ବହୁତ ପସନ୍ଦ, ଯେହେତୁ ଆମର୍ ଜଙ୍ଗଲର ଜୀବଜନ୍ତୁ ଦେଖ୍ବାର୍ ଲାଗି ମିଲୁଛେ କିନି ଇନ ବେଲେ ଦେଖ୍ବାର୍ ଲାଗି ସବକର ଛୁଆମାନଙ୍କର ଆଗ୍ରହୀ ହେସନ୍ ବହୁତ। ଆଉ ଆଜି ଭିଡ଼ ବି ବହୁତ ଅଛନ୍, ଦେଖ୍ବାର୍ ଲାଗି ସବେ ଭିଡ଼। ଆମେ ହେନ ସେନ ଫଟୋ ଫୁଟା ଉଠେଇ କରି ହରିଣମାନଙ୍କ ସାଙ୍ଗେ ବି ଆସିଛୁ। ଛୁଟି ମିଳିଲା ତ ଆସିଛୁ, ଛୁଆମାନେ ଦେଖ୍ବାର୍ ଲାଗି ବହୁତ ସଉକି କରସନ୍।
ଗଲା ଡିସେମ୍ବର ମାସ ତକ୍ ଯାହା ଗଣା ହେଇଥିଲା, ସବୁ ହେଇକରି 511ଟା ହରିଣ ଅଛନ୍, ଯେନେ କି 189 ଅଣ୍ଡିରା ହରିଣ, ମାଇଟା 302 ପଟ ଆର୍ ଛୋଟ ଛୁଆ ହରିଣ 20 ପଟ ଅଛନ୍। ବଲାଙ୍ଗୀର ଡିଏଫ୍ଓଙ୍କର କହେବାର ଅନୁସାରେ ହରିଣମାନଙ୍କର ସୁରକ୍ଷା ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଉଛେ। ପାର୍କଟେ କରାଯିବା ସବୁ କାମ ଜୋରସୋର ସେ ଚାଲିଛେ। କାମ ସରଲେ ପର୍ଯ୍ୟଟକମାନଙ୍କୁ ଆହୁରି ଭଲ ଲାଗ୍ବା ବୋଲି ଆଶ କରାଯାଉଛେ।
ସେ ଡିୟର ପାର୍କରେ ଯାହା ଅପଗ୍ରେଡେସନ୍ କାମ ଚାଲୁଛି ଏବେ, जो ନମ୍ବର ଅଫ୍ ଡିୟର୍ସ ତ ପାଖାପାଖି 500 ପ୍ଲସ୍ ହିଁ ଅଛି। ଆଣ୍ଡ ସେରେ ବାଉଣ୍ଡ୍ରି ୱାଲ୍ କାମ ଚାଲୁଛି। ତାପରେ जो ୱାୟାର ମେସ୍ ଥିଲା, ସେକୁ जो ଅପ୍ ଟୁ 20 ଫିଟ୍ ମୁଁ ନେଇକରି ଯାଉଛି, ସୋ that ସେ ଏରିଆ ପୁରା ପ୍ରୋଟେକ୍ଟେଡ୍ ହେଇଯିବେ, କେହି ୱାଇଲ୍ଡ ଆନିମାଲ୍ ଭିତରକୁ ଫସି ପାରିବେନି। ଫର୍ଦର ଗେଟ୍ କାମ ଚାଲୁଛି ଆଣ୍ଡ ଛୋଟ ପାର୍କ ଭଳିଆ ବି ହେବ, ଗୋଟେ ଲ୍ୟାଣ୍ଡସ୍କେପିଂ ବି କରାଯାଉଛି। ଆଣ୍ଡ ଫର୍ଦର ଟ୍ରାକ୍ଟର ଫ୍ୟାକ୍ଟରକୁ ଭିତରକୁ ନେଇକରି ଯିବା ପାଇଁ ବି ଗୋଟେ ଅଲଗା ରାସ୍ତା ବି ତିଆରି କରାଯାଉଛି। ଗଜେବୋ ବି କରାଯିବ, ସୋ that ଯେଉଁ ଭିଜିଟର ମାନେ ଜୁ ମାନେ ଦେଖିବା ପାଇଁ ଯେଉଁ ଡିୟର ପାର୍କକୁ ଆସୁଛନ୍ତି ଭିଜିଟର ମାନେ, ସେମାନଙ୍କୁ ବସିବା ପାଇଁ ବି ବ୍ୟବସ୍ଥା କରାଯିବ, ଗଜେବୋ ବି କରାଯିବ, ଛୋଟ ସୋଭିନିୟର ସପ୍ ବି କରାଯିବ। ତ ଏ ସବୁ ଆଇଟମ୍ ଅଛି ଯାହାକି ପ୍ଲାନ୍ରେ ଅଛି ଆଣ୍ଡ ସ୍ଲୋଲି ସ୍ଲୋଲି କାମ ହେଉଛି, ୱାର୍କ ଏକ୍ଜିକ୍ୟୁଟ୍ କରାଯାଉଛି। ସେଇ ପାଇଁ ଯେଉଁ ନମ୍ବର ଟିକେ ଇନକ୍ରିଜ୍ ହେଇଯାଇଛି, ସେ ପାଇଁ ଦୁଇଟା ନୂଆ ଏନକ୍ଲୋଜର ସାଇଡ଼୍ରେ ସେ କାମ ବି ହେଉଛି। ମେନ୍ ଖାଲି ଗୋଟେ ପ୍ରୋବ୍ଲେମ୍ ଥିଲା କି ସେକୁ ପ୍ରୋଟେକ୍ଟ ଫାର୍ଷ୍ଟ ମୁଁ କରିବି, ସୋ that କେହି ଇନ୍ ଫ୍ୟୁଚର୍ ୱାଇଲ୍ଡ ଆନିମାଲ୍ ଭିତରକୁ ଫସି ପାରିବେନି। ସେହି ଜିନିଷକୁ କରାଯାଉଛି ଏବେ। ସେ ୱାୟାର ମେସ୍ ଯେଉଁ ଥିଲା, ଯେଉଁ ସାଇଡ଼୍ ୱାଲ୍ ଥିଲା, ସେକୁ ଅପ୍ ଟୁ 20 ଫିଟ୍ ମୁଁ ନେଇକରି ଯିବି, ସୋ that ମାନେ ଟୋଟାଲି କିଛି ଚାନ୍ସ ବି ହେବନି। ତାପରେ ଯେଉଁ ଗଛ ପଛ ଅଛି ସାଇଡ଼୍ରେ, ସେ ଆମ୍ବ ଗଛ ଅଛି, ସେ ଡାଲ ଫାଲ ସବୁ କଟିଂ କରାଗଲା। ଆଉ ଆଣ୍ଡ ବି ବାକି ବି ଫର୍ଦର ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଡେଭଲପମେଣ୍ଟ ହେଉଛି, ତାପରେ ଯେଉଁ ଫିଡ଼ିଂ ଚାମ୍ବରକୁ ଡେଭଲପ କରାଯାଉଛି, ଏ ସବୁ କମ୍ପ୍ଲିଟ୍ ହେଲା ପରେ और ଫର୍ଦର ଦୁଇଟା ଏନକ୍ଲୋଜର ଓପନ୍ କରାଯିବ। ଏବେ ଦୁଇଟା ଅଛି, और ଫର୍ଦର ଦୁଇଟା ହେଲା ପରେ ଟୋଟାଲ ଚାରିଟା ଏନକ୍ଲୋଜର ହେଇଯିବେ। ଦେନ୍ ସଫିସିଏଣ୍ଟ ସ୍ପେସ୍ ମିଳିବେ ଡିଅର୍ ମାନଙ୍କୁ ରହିବା ପାଇଁ। ତ ସେ ପାଇଁ ପ୍ରୟାସ ଅଛି।
ଛୁଟି ଦିନ ମାନକୁ ଇ ପାର୍କ ନେ ଭିଡ଼ ହେଉଥିବାର ବେଲକି ଇ ପାର୍କଟା ହରିଶଙ୍କରର ଶୋଭାକେ ଆର୍ ଟିକେ ବଢ଼େଇଥିସି।
ହରିଶଙ୍କରନେ ରହିଛେ ଜିଲ୍ଲାର ଗୁଟେ ମାତ୍ର ହରିଣ ପାର୍କ। ଆର୍ ଇ ହରିଣ ପାର୍କକେ ଦେଖବାର୍ ଲାଗି ବଲାଙ୍ଗୀର ଆର୍ ବଲାଙ୍ଗୀର ବାହାରୁ ବହୁତଟେ ପର୍ଯ୍ୟଟକ ଆଏସନ୍, ଦେଖସନ୍ ଆର୍ ବହୁତ ଖୁସି ହେସନ୍। ଦିନୁ ଦିନକେ ଇ ହରିଣ ପାର୍କରେ ହରିଣମାନଙ୍କର ସଂଖ୍ୟା ବଢ଼ବାରେ ଲାଗିଛି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।